Reconnect with nature. We will recreate, reimagine, and restore ecosystem. Save nature, save Earth. A person can initiate change, but the whole society needs to follow it. The initiative, the rest will join. Happy World Environment Day. Thank you.
Hello everyone. This is Sherry Jijan, a nature lover, a science teacher by profession from the diamond city of our country. On the occasion of the World Environment Day, I just want each one of us to pause for a while and think of the situation the human race is engulfed. What is responsible for this? Let us all reflect and think on our relationship with the ecosystem, with the nature. Our very survival depends on a healthy ecosystem. We cannot pretend to be unaware of the devastation we have caused to the ecosystem, to the nature. If still we do not listen to the warnings of the nature, our very existence will be a question mark. So what are we supposed to do? Let us all, as responsible citizens of the world,
ଜୟ ଜଗନ୍ନାଥ। ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ। ବାୟୁମଣ୍ଡଳରେ ଅମ୍ଳଜାନର କ୍ଷୟ ଘଟୁଛି, ସେଥିପାଇଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ବୃକ୍ଷକୁ ନ କାଟି ତା'ର ଦାୟିତ୍ୱ ନେଇ ଅଧିକ ବୃକ୍ଷ ରୋପଣ କରିବା। ଆଜି ଆମର ଅନୁଷ୍ଠାନ ତରଫରୁ 24 ଘଣ୍ଟା ଅମ୍ଳଜାନ ଯୋଗାଉଥିବା ତୁଳସୀ ବୃକ୍ଷର ବଣ୍ଟନ କାର୍ଯ୍ୟକ୍ରମ ସହ ତା'ର ଉପକାରୀ ଗୁଣଗୁଡ଼ିକୁ ଲୋକମାନଙ୍କୁ ବୁଝାଇ ଦିଆଯାଇଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଉପକାରୀ ଗୁଣଗୁଡ଼ିକ କ'ଣ କ'ଣ ରହିଛି। ଆପଣମାନେ ଜାଣିଥିବେ, ସବୁଦିନେ ସକାଳେ ତୁଳସୀ ପତ୍ର ଖାଇବା ଦ୍ୱାରା ରକ୍ତ ସଫା ରହେ ଓ ଚର୍ମରେ ଉଜ୍ଜଳତା ଆସିଥାଏ। ଚର୍ମ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ତୁଳସୀ ପତ୍ରରେ vitamin A, vitamin D, iron, fibre ରହିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ହଜମ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ମଧୁମେହ ରୋଗ, ଗ୍ୟାଷ୍ଟ୍ରିକ୍ ଆଦି ରୋଗକୁ ସନ୍ତୁଳିତ କରି ରଖିଥାଏ। ଏହାର ସେବନରେ ଆପଣ ଜାଣିଥିବେ, ପିଲାମାନେ ଛୋଟ ଛୋଟ ଥିବା ସମୟରେ ମା ତାକୁ ତୁଳସୀ ପତ୍ରର ରସ ପିଆଇ ଦେଇଥାଏ, କାହିଁକିନା ତୁଳସୀ ପତ୍ରର ରସ କାଶ ଓ ଥଣ୍ଡାରୁ ରକ୍ଷା କରିଥାଏ। ଆଉ ଗୋଟେ ମୁଖ୍ୟ କାରଣ ରହୁଛି, ଏହା ମାନସିକ ଚାପ ଦୂର କରିବା ସହ ରକ୍ତ ସଞ୍ଚାଳନକୁ ବୃଦ୍ଧି କରାଇଥାଏ। ବର୍ତ୍ତମାନ ଲୋକମାନେ କରୋନା ମହାମାରୀ ସମୟରେ ଏହାକୁ ବହୁ ପରିମାଣରେ ବ୍ୟବହାର କରି ନିଜକୁ ସୁରକ୍ଷିତ ରଖିପାରିଛନ୍ତି। କରୋନା ରୋଗରେ ପୀଡ଼ିତ ହେଲେ ଏହା ରୋଗୀର ଫୁସ୍ଫୁସ୍କୁ ଆକ୍ରାନ୍ତ କରିଥାଏ ଏବଂ ଅମ୍ଳଜାନ ସ୍ତରକୁ ତଳକୁ ଖସି ଯାଇଥାଏ। ତେଣୁ ଆପଣମାନେ ଜାଣିଥିବେ ଯେ ତୁଳସୀ ଗଛ 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ଯଦି ଆମେ ଏହାକୁ ଘରେ ଲଗାଇବା, ତେବେ ବହୁ ଉପକାର ମିଳିବ। ଏହା ସମାଜ ପାଇଁ ଏକ ସଞ୍ଜୀବନୀ ସ୍ୱରୂପ। ବର୍ତ୍ତମାନ ଆସନ୍ତୁ ଶୁଣିବା ଆମ ଦେଶର ବିଭିନ୍ନ ସ୍ଥାନରୁ ଆମ ସହ ଯୋଡ଼ି ହେଇଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ତୁଳସୀ ବୃକ୍ଷ ଉପରେ କ'ଣ କ'ଣ ମତାମତ ରହିଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଇଏ ହେଉଛି ପବିତ୍ର ତୁଳସୀ ଗଛ। ଆମେ ସମସ୍ତେ ଏ ଗଛ ସାଙ୍ଗରେ ପରିଚିତ। ହିନ୍ଦୁ ଧର୍ମରେ ୟାକୁ ଗୋଟେ ପ୍ରଧାନ ମାନ୍ୟତା ଦିଆହେଇଛି, ଦେବତାର ମାନ୍ୟତା ଦିଆଯାଇଛି। ଏଇଥିପାଇଁ ଆମ ପୂର୍ବପୁରୁଷ ୟାକୁ ଏଇ ଦେବତାର ମାନ୍ୟତା ଦେଇଛନ୍ତି, କାରଣ ଇଏ ହେଉଛି ତ୍ରିଦୋଷହାରୀ, ବାତ, ପିତ୍ତ, କଫ। ଏତଦ୍ ବ୍ୟତୀତ ଇଏ ହେଉଛି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ଇଏ ବିଶେଷ ବିଲ୍ଡର ଇଏ ଆମକୁ କୁହାଯାଏ। ତେଣୁ ଏଭଳିଆ ଏକ ନିହାତି ଦରକାରୀ ଔଷଧିକୁ ଆମର ପାଖରେ ପାଇବା ପାଇଁ ଆମ ପୂର୍ବପୁରୁଷମାନେ ୟାକୁ ଆମ ଅଗଣା ଭିତରେ, ତାଙ୍କ ବାଡ଼ିରେ ଲଗେଇବାର ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ତା'ର ଯତ୍ନ ନେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ସେଇ ସଂସ୍କୃତିକୁ, ସେଇ ପ୍ରତିଷ୍ଠିତ ବ୍ୟବସ୍ଥାକୁ ତାକୁ ବଜାୟ ରଖିବା ଏବଂ ଏଭଳିଆ ଗୋଟେ ଔଷଧୀୟ ଉଦ୍ଭିଦକୁ ଆମ ପରିବେଶରେ ରଖେଇବା ଏବଂ ତା'ର ଆମେ ଉପକାର ପାଇପାରିବା।
ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଆମ ପରିବେଶକୁ ଆମେ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଇଏ ହେଉଛି ତୁଳସୀ ଗଛ। ଆମ ପୂର୍ବପୁରୁଷମାନେ, ପୂର୍ବଜମାନେ ଏ ଗଛର ଉପକାରିତା ଏତେ ଅଧିକ ଥିଲା ଯେ ଏ ଗଛ କୋଉଠି ହଜି ନଯାଉ, ଏ ଗଛ ଆମ ସାଙ୍ଗରେ ରହୁ ବୋଲିକି, ଆମ ସଂସ୍କୃତିରେ ରହୁ ବୋଲିକି ତାକୁ ଆମକୁ ପୂଜା କରିବାକୁ ଦେଇଛନ୍ତି। ଆମେ ବୃନ୍ଦାବତୀ ଇଏରେ ରଖିକି ତାକୁ ପୂଜା କରୁଛେ। ତୁଳସୀ ଯଦି ଦେଖିବା ତାହେଲେ ଚାରି ପ୍ରକାରର: ଗୋଟେ କୃଷ୍ଣ ତୁଳସୀ, ଗୋଟେ ଶ୍ୱେତ ତୁଳସୀ, ଗୋଟେ କର୍ପୂର ତୁଳସୀ, ଗୋଟେ ଦୟଣା ତୁଳସୀ। ତୁଳସୀର ଅନେକ ଔଷଧୀୟ ଗୁଣ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ତୁଳସୀ ହେଉଛି ଏମିତି ବୃକ୍ଷ ଯେ 24 ଘଣ୍ଟା ଅକ୍ସିଜେନ ପ୍ରଦାନ କରିଥାଏ। ଆମ ସଂସ୍କୃତି, ଆମ ଧରୋହର, ଆମର ଯେତେବେଳେ ଆୟୁର୍ବେଦ କଥା ଦେଖିବା, ତୁଳସୀର ଅନେକ ଔଷଧୀୟ ଗୁଣ ଅଛି, ଯାହାକୁ କି ଆୟୁର୍ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆର ସବୁଠୁ ବଡ଼ ଆଣ୍ଟି ଅକ୍ସିଡାଣ୍ଟ ଆମକୁ ଅନେକ ରୋଗ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତିରୁ ରକ୍ଷା କରିଥାଏ। ଏଇ ଗଛକୁ ଆମକୁ ରକ୍ଷା କରିବା ପାଇଁ ପଡ଼ିବ, ପରିବେଶକୁ ରକ୍ଷା କରିବା ପାଇଁ ପଡ଼ିବ। ତେଣୁ ଆମେ ବହୁଳ ଭାବରେ ତୁଳସୀ ଲଗେଇବା ଏବଂ ଗଛ ଲଗେଇବା ସାଙ୍ଗେ ସାଙ୍ଗେ ତୁଳସୀ ଗଛ ମଧ୍ୟ ଲଗେଇବା ଏବଂ ତାର ଯତ୍ନ ନେବା ଏବଂ ଆକୁ ଆର ପରିବେଶ ଉପରେ ମଧ୍ୟ ବହୁତ ଭଲ ପ୍ରଭାବ ରହିବ। ତେଣୁ ମୁଁ ମଧ୍ୟ ଆଜି ଜଣଙ୍କୁ ତୁଳସୀ ଗଛ ଦଉଛି, ସେ ତୁଳସୀ ଗଛ ଲଗେଇବେ ଏବଂ ସମସ୍ତଙ୍କୁ ଆମେ ଉପହାର ସ୍ୱରୂପ ତୁଳସୀ ଗଛ ଦେବା।
ମାହାତ୍ମ୍ୟ ପୁରାଣ ଯୁଗଠାରୁ ଆରମ୍ଭ କରି ଆଜିର ଦୈନନ୍ଦିନ ଜୀବନରେ ଏହାର ମହତ୍ତ୍ୱ ଅନେକ ବେଶୀ। ପୁରାଣର ବର୍ଣ୍ଣନା ଅନୁଯାୟୀ ତୁଳସୀ ଥିଲେ ମହାସତୀ ଏବଂ ବିଷ୍ଣୁଙ୍କ ବରଦାନ ବଳରେ ସମସ୍ତ ବିଷ୍ଣୁ ପୂଜାରେ ତୁଳସୀ ପତ୍ର ଯେ କେତେ ଅପରିହାର୍ଯ୍ୟ, ତାହା ସମସ୍ତଙ୍କୁ ଜଣା। ଏ ତ ଥିଲା ପୁରାଣର କଥା, କିନ୍ତୁ ଆଜି ମଧ୍ୟ ତୁଳସୀ ଗଛ ଏବଂ ତାର ପତ୍ରର ଔଷଧୀୟ ଗୁଣ କିଛି କମ୍ ନୁହେଁ। ଥଣ୍ଡା, କାଶ, ସର୍ଦ୍ଦି ଏହିସବୁ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ତୁଳସୀ ଗଛର ପତ୍ର ଏବଂ ଏହାର ବିଭିନ୍ନ ଉପଯୋଗ ଆମକୁ ଆଜି ଆରୋଗ୍ୟ ପ୍ରଦାନ କରିଥାଏ। ଏଥିସହିତ ତୁଳସୀ ଗଛର ଲଗାଇବା ଫଳରେ ବାୟୁ ପ୍ରଦୂଷଣ ମୁକ୍ତ ହୋଇଥାଏ। ତେଣୁ ଆସନ୍ତୁ, ଆଜି ସମସ୍ତେ ଗୋଟିଏ ଏଇ ଛୋଟ ପ୍ରୟାସ କରିବା।
Hello, I am Mrs. Sandhya Ravi, working with Reliance Foundation School, Surat, and taking care of the special students, students with special needs. We work on the remediation as well as the NIOS board. I thought of presenting my mother-in-law a tulsi plant as a environment-friendly lady, and I thought nothing is better than a tulsi for the mother-in-law who can use it as a herbal, for the utility of a health and as a herbal product. Thank you so much.
ନମସ୍କାର। ଆଜି ହେଲ୍ପମେଟ୍ ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ସେହି ଅବସରରେ ମୁଁ ତୁଳସୀ ଗଛ ଉପରେ କିଛି କହିବାକୁ ଯାଉଛି। ତୁଳସୀ ଗଛ ଗୋଟିଏ ପବିତ୍ର ଗଛ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦେବତାମାନେ ଅମୃତ ପାଇ ଭାରି ଖୁସି ହେଇଯାଇଥିଲେ ଏବଂ ତାଙ୍କ ଆଖିରୁ ଲୁହ ଝରି ମାଟି ଉପରେ ପଡ଼ିଥିଲା। ସେଇଥିରୁ ତୁଳସୀ ଗଛର ଉତ୍ପତ୍ତି ଘଟିଛି। ତୁଳସୀ ଗଛ ଆମର ବହୁ ରୋଗକୁ ଭଲ କରିଥାଏ, ଯଥା ଥଣ୍ଡା, କାଶ, କଫ, ଅନେକ ରୋଗ। ତୁଳସୀ ଗଛ ଅମ୍ଳଜାନ ପ୍ରଦାନ କରିଥାଏ। ତୁଳସୀ ଗଛ ପାଖରେ ରହିଲେ ସାପ, ମଶା ପ୍ରଭୃତି ଘର ଭିତରକୁ ପ୍ରବେଶ କରିପାରିନଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତୁଳସୀ ଗଛ ପୂଜା କଲେ ସନ୍ତୋଷ ଲାଭ କରିଥାନ୍ତି। ତୁଳସୀ ଗଛ ମଧ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ତୁଳସୀ ଗଛର ଦୁଇ ପତ୍ର ମଧ୍ୟ ବାସେ। ତେଣୁ ଜଗନ୍ନାଥଙ୍କର ତୁଳସୀ ଅତି ପ୍ରିୟ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
कृष्ण। आज ये तुलसी के पौधे के विषय में हम बात करने वाले हैं। जैसे जिस घर में तुलसी नहीं होगी, वो सोचेंगे कि हिंदू का घर है कि नहीं है। ऐसे तुलसी, पवित्र तुलसी का पर्यावरण के हिसाब से इसका बहुत ज़्यादा महत्व है। ऑक्सीजन छोड़ती है। हर एक पेड़ दिन में और रात में ये तुलसी दोनों टाइम ऑक्सीजन देती है। लेकिन अभी कोरोना काल में ऑक्सीजन की कीमत लोगों को पता चली है। हिंदू धर्म की सभी बहनों को खास विनती करती हूँ कि अपने घर के आगे तुलसी रोपण कर कीजिए और 5 तारीख को ज़्यादा से ज़्यादा वृक्षारोपण में सहयोग दीजिए, करिए और कराइए। ओके, thank you, धन्यवाद।
मित्रों, मैं राकेश are Singh, सूरत, गुजरात से। मित्रों, आज मैं इस वीडियो के माध्यम से आप सभी लोगों तक संदेश पहुंचाना चाहता हूं कि आज 2 तारीख है। 2 दिन बाद 5 तारीख को विश्व पर्यावरण दिवस के शुभ अवसर पर सभी लोग झाड़ रोपण करें, झाड़ वितरण करें, ताकि झाड़ रोपण करने से भारी मात्रा में सभी लोगों को ऑक्सीजन मिलेगा। और अगर हम ये झाड़ रोपण करते हैं तो ये झाड़ के बारे में बताना चाहता हूं कि ये हमारा हिंदू सनातन धर्म का पवित्र पौधा तुलसी है।
मैं डॉक्टर पूर्णचंद्र उपाध्याय, कोटा, राजस्थान से। मैं आप लोगों को इस पर्यावरण के उपलक्ष्य से ये कहना चाहूँगा कि तुलसी जी एक महत्वपूर्ण पौधा है। तुलसी हमारी भारतीय संस्कृति की जहाँ अस्मिता का एक प्रतीक है, हमारे सनातन धर्म का एक महत्वपूर्ण अंश है, क्योंकि भगवान श्री कृष्ण, भगवान वासुदेव को अत्यंत प्रियतम है, शालिग्राम पर चढ़ाया जाता है और ये धार्मिक की आस्था का विषय है। इसके साथ ही वास्तुशास्त्र की दृष्टि से इसका महत्वपूर्ण स्थान है। घर के सम्मुख अगर तुलसी का पौधा हो, हमारे घर में आने वाली विपत्तियां और कष्टों को दूर करने वाला है और अनेक शांति को प्रदान करने वाला ये वृक्ष है।